ପୁରା ସେଗୁଡ଼ାକ ମାନେ ଯଦି ବର୍ଷ ସାରା ବୁଲିବେ ମନ୍ଦିର ବି ସରିବନି। ସେଥିପାଇଁ ଏବେ ଯାଉଛୁ ଆମେ ଲିଙ୍ଗରାଜ ମନ୍ଦିରକୁ। ଆଉ ଆସନ୍ତୁ ଲିଙ୍ଗରାଜ ମନ୍ଦିରର ଆପଣମାନେ ଆମେ ବି ମଜା ନେବୁ ଆଉ ଆପଣମାନେ ବି ମଜା ନେବେ, ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଆସନ୍ତୁ ଯିବା। ହଁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଆଉ ପୂର୍ବ ବ୍ଲଗ୍ ଯିଏ ଦେଖିଛନ୍ତି ଶିରୁଳି ମହାବୀରଙ୍କ ରହସ୍ୟମୟ ବ୍ଲଗ୍ଟି, ସେଥିରେ ମୁଁ ଗୋଟେ ଭୁଲ ମିଷ୍ଟେକ୍ କହିଦେଇଛି। ଲକ୍ଷ୍ମୀ ମା ବାଡ଼େଇଥିଲେ କାହାକୁ? ମହାବୀର ମାନେ ହନୁମାନଙ୍କୁ। ସେଇଟା ହନୁମାନଙ୍କୁ ଲକ୍ଷ୍ମୀ ମା ବାଡ଼େଇ ନଥିଲେ, ତାଙ୍କ ମା ଅଞ୍ଜନା ବାଡ଼େଇଥିଲେ। କାହିଁକିନା ସିଏ ଯାଇକି ଶିରୁଳି ଗ୍ରାମରେ ପହଞ୍ଚିଲା ପରେ ସେ ଯେଉଁ ଦିନକୁ ଦିନ ବଢ଼ିବାରେ ଲାଗିଲେ, ସେଥିପାଇଁ ଅଞ୍ଜନା ମା ତାଙ୍କୁ ବାଡ଼େଇଥିଲେ। ସେଇଟା ମୁଁ ଟିକେ ମିଷ୍ଟେକ୍ କରିଦେଇଥିଲି। ଆଉ ଯିଏ ଦେଖିନାହାନ୍ତି ବି ଶିରୁଳି ମହାବୀରଙ୍କ ବ୍ଲଗ୍, ମୁଁ I ବଟନ୍ରେ ଆପଣମାନଙ୍କୁ ଦେଇଦେବି ପରେ ଲିଙ୍କ୍, ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ଆସନ୍ତୁ ଦେଖା ହେବା ଯାଇକି ଲିଙ୍ଗରାଜ ମନ୍ଦିରଠି। ମୁଁ ଆଜି ଯେଉଁ ମନ୍ଦିର ବିଷୟରେ କହିବାକୁ ଯାଉଛି, ଆପଣମାନେ ଭଲସେ ଜାଣିସାରିଥିବେ ଆଉ ଭଲସେ ବି ନାଁ ଶୁଣି ସାରିଥିବେ, କାହିଁକିନା ମନ୍ଦିର ଏମିତି ଲୁଚା ଛପା ମନ୍ଦିର ନୁହଁ, ଆଉ ପୁରା ରହସ୍ୟମୟ ମନ୍ଦିର, ଆଉ ଯେଉଁଟାକି ଇଣ୍ଡିଆ ଫେମସ୍, ପୁରା ଇଣ୍ଡିଆ ଫେମସ୍। ଆଉ ସେ ମନ୍ଦିର ହେଉଛି ଆଉ ଲିଙ୍ଗରାଜ ମନ୍ଦିର, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ। ଆଉ ଆପଣମାନେ ସମସ୍ତେ ଶୁଣି ସାରିଥିବେ ଆଉ ସମସ୍ତେ ବି ବୁଲିକି ଦେଖି ସାରିଥିବେ ଲିଙ୍ଗରାଜ ମନ୍ଦିର। ଆଉ ଯିଏ ବି ବୁଲି ନାହାନ୍ତି, କିଏ ମାନେ ଆସିନାହାନ୍ତି ଲିଙ୍ଗରାଜ ମନ୍ଦିରକୁ, ଟ୍ରାଏ କରନ୍ତୁ ଥରେ ଆସି ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ମାନେ ଆଖପାଖ ପରିସର ଦେଖନ୍ତୁ, ମାନେ ବହୁତ ପୁରା ଶାନ୍ତି ଲାଗିବ ଆଉ ବହୁତ ପୁରା ମନକୁ ଛୁଇଁଲା ପରି ମନ୍ଦିର। ଆପଣମାନେ ଯେତେ ବି ସେ ମନ୍ଦିର ବିଷୟରେ ରହସ୍ୟ ଜାଣିବାକୁ ଚାହିଁବେ, ଗୋଟିଏ ପରେ ଗୋଟିଏ ପରେ ସିନା ରହସ୍ୟ ଜାଣିବେ, ବଟ୍ ମାନେ ମନ ଫେରେଇ ପାରିବେନି ଅଧାରୁ। ଆସନ୍ତୁ, ମାନେ ଯିଏ ବି ଭିଜିଟ୍ କରିନାହାନ୍ତି ଆସି ଭିଜିଟ୍ କରନ୍ତୁ, ଦେଖିବା। ମୁଁ ବି ଯାଉଛି ଆଜି ଫାଷ୍ଟ ଥର ପାଇଁ ଲିଙ୍ଗରାଜ ମନ୍ଦିର। ଆସନ୍ତୁ ଯିବା ଭିତରକୁ, ଭିତରକୁ ଯାଇ ଦେଖିବା ମନ୍ଦିର। ଆପଣମାନେ ଭିତରକୁ ତ ମୁଁ ଶୁଣିଛି ମୋବାଇଲ ଆଲାଉ ନାହିଁ ବୋଲି, ବଟ୍ ଦେଖିବା ଯେତିକି ହେବ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆସନ୍ତୁ ଯିବା। ଆମେ ଆସିକି ଏବେ ପହଞ୍ଚି ସାରିଛୁ ଲିଙ୍ଗରାଜ ମନ୍ଦିରରେ। ଫାଇନାଲି ବିଶ୍ୱଜିତର ମୋର ଆସିକି ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଫାଷ୍ଟ ପୋଖରୀଟା ଅଛି, ମାନେ ପୋଖରୀ ତ ମାନେ ସେ କାଳରେ କହିବା ଏଇଟା ପୋଖରୀ କି ଚଉକା, ବଟ୍ ଆଜିକା ଡେଟ୍ରେ ଏଇଟା ସୁଇମିଂ ପୁଲ୍ କହିବା ଆମେ। ଆଉ ଦେଖନ୍ତୁ ମନ୍ଦିରର ଭିୟୁଟା, ମାନେ ସେ ପୋଖରୀଠୁ ମନ୍ଦିରର ଭିୟୁ। ଆଜି ଲୋକ ଭିଡ଼ ଅଛନ୍ତି ଟିକେ ଅଧିକ। ଦେଖନ୍ତୁ ପୁରା ସାଇଡ଼୍ ମାନେ ଜଗନ୍ନାଥ ମନ୍ଦିର ସଦୃଶ ଦେଖାଯାଉଛି। ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୁଁ କହିଲି ମୋ ଭୁଲରେ ମୁଁ ପଳେଇ ଆସିକି ଜଗନ୍ନାଥ ମନ୍ଦିରକୁ। ମାନେ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କରୁ ମୁଁ ଭାବିଲି ମୁଁ ଜଗନ୍ନାଥ ମନ୍ଦିରକୁ ପଳେଇ ଆସିଛି। ତାପରେ ଦେଖିଲି ମୁଁ ନାଇଁ ତ ଏଇଟା ଭୁବନେଶ୍ୱରରେ ମୁଁ ଅଛି, ଜଗନ୍ନାଥ ମନ୍ଦିର ଆସିକି କୁଆଡ଼େ। ତାପରେ ଆସିଲା ପରେ ଦେଖିଲି ମାନେ ଜଗନ୍ନାଥ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ପୁରା ଫ୍ରଣ୍ଟରୁ ସେମ୍ ଟୁ ସେମ୍ ଦେଖାଯାଉଛି ଟିକେ। ଆଜି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଭିଡ଼ ଅଛନ୍ତି। ଦେଖନ୍ତୁ, ଯୁଆଡ଼େ ଦେଖିବେ ପୁରା ଆଜି ଭିଡ଼, ମନ୍ଦିର ଭିତରେ ଭିଡ଼। ଶ୍ରଦ୍ଧାଳୁମାନେ ଆଜି ପୁରା ନୂଆ ବର୍ଷ ଉପଲକ୍ଷେ ସବୁ ଶ୍ରଦ୍ଧାଳୁମାନେ ପୁରା ଏକାଠି ପଳେଇ ଆସିଛନ୍ତି ଲିଙ୍ଗରାଜ ମନ୍ଦିରକୁ। ଜଗନ୍ନାଥ ମନ୍ଦିରରେ ଯେମିତି ରୁଲ୍, ଏଠି ବି ସେମ୍ ରୁଲ୍। ମୋବାଇଲ ଆଉ ଜୋତା ଭିତରକୁ ଆଲାଉ ନାହିଁ। ଆଉ ଆମେ ଜୋତା ଷ୍ଟାଣ୍ଡରେ ଜୋତା ଆଉ ମୋବାଇଲ ରଖିଦେଇକି ଏଠି ଯିବୁ ଭିତରକୁ। ଆସିଲା ପରେ ଦେଖିବା ଆଉ ମାନେ ବାହାରୁ ଯାହା ଭିଉ ଭିଡ଼ିବା। ଆଉ ଲିଙ୍ଗରାଜ ମନ୍ଦିର ନିର୍ମାଣ ହୋଇଥିଲା ରାଜା ଯଯାତି କେଶରୀଙ୍କ ସମୟରେ, ଆଉ ଶେଷ ହୋଇଥିଲା ତାଙ୍କରି ବଂଶଧର ରାଜା ଲଲାଟେନ୍ଦୁ କେଶରୀଙ୍କ ସମୟରେ। ଫେମସ୍ ମନ୍ଦିର, ପୁରା ଇଣ୍ଡିଆ ଫେମସ୍ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର। କାହିଁକିନା ଏଇ ଲିଙ୍ଗରାଜ ମନ୍ଦିରରେ ସ୍ୱୟଂ ମହାଦେବ ଆଉ ବିଷ୍ଣୁ ଦୁଇ ଜଣଯାକ ଏକା ଜାଗାରେ ପୂଜା ପାଉଛନ୍ତି। ଆଉ ତାପରେ ଏବେ ଦେଖିଲେ ମନ୍ଦିର ଭିତରେ ତ ବୁଲିକି ଦେଖିଲେ କେତେ ଗୁଡ଼ିକ ଛୋଟ ଛୋଟ ମନ୍ଦିର ଗୁଡ଼ାକ ଅଛି। ଏବେ ଆମେ ଫାଇନାଲି ବୁଲିକି ପଳେଇ ଆସିଛୁ ମନ୍ଦିର ଭିତରୁ। ମନ୍ଦିର ଭିତରେ ପୁରା ଶାନ୍ତି ଥିଲା ଆଉ ବହୁତ ଛୋଟ ଛୋଟ ମନ୍ଦିର ଅଛି, ମାନେ ସେ ବେଢ଼ା ଭିତରେ, ମାନେ ସେ ମନ୍ଦିର ଭିତରେ ଆସି 108 ମନ୍ଦିର ଅଛି। ଆଉ ମୋବାଇଲ ତ ନେଇପାରିଲେନି, ନହେଲେ ଆପଣମାନେ ସବୁ ଭିଡ଼ିଓ ଦେଖିଥାନ୍ତି, ମାନେ ଭିଉ ଗୁଡ଼ାକ। ଆଉ ବାହାରୁ ଦେଖନ୍ତୁ, ବାହାରେ କେତେ ଗୁଡ଼ିଏ ମନ୍ଦିର ଅଛି। ଆଉ ବାହାରର ଭିଉ ଦେଖନ୍ତୁ ପୁରା।
ପୁରା ଶାନ୍ତି ଲାଗିଲା ମନ୍ଦିର ଭିତରେ।
ଆଉ ମନ୍ଦିର ଭିତରେ ପୁରା ଶାନ୍ତି ଅଛି। ବିଶ୍ୱଜିତ ଠିଆ ହେଇଛି, ଯାଉଛୁ, ବିଶ୍ୱଜିତ ମୋର ଯିବୁ। କୁଆଡ଼େ? ଅନନ୍ତ ବାସୁଦେବ ଅଭଡ଼ା ଖାଇବାକୁ ଚାଲ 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 ଚାଲ। ଦେଖିଦିଅନ୍ତୁ, ଆଜି ପ୍ରବଳ ଭିଡ଼ ପୁରା। କେତେ ଭିଡ଼ ଅଛନ୍ତି ଆଜି।
ମା ପାର୍ବତୀ ଯେତେବେଳେ ଏଇଠି ଦୁଇ ରାକ୍ଷସଙ୍କ ସହିତ ଯୁଦ୍ଧ ଲଗାଇଥିଲେ, ଯୁଦ୍ଧ ଲଗାଇବା ପରେ ବହୁତ ବଡ଼ ଆକାରରେ ଯୁଦ୍ଧ ହୋଇଥିଲା। ତାପରେ ସେ ଦୁଇ ରାକ୍ଷସ ଦୁଇଟି ମରିସାରିଥିଲେ। ମାନେ ଦୁଇ ରାକ୍ଷସଙ୍କ ବଧ ପରେ ମାତା ପାର୍ବତୀଙ୍କୁ ଭୀଷଣ ଶୋଷ ହୋଇଥିଲା। ଶୋଷ ମେଣ୍ଟାଇବା ପାଇଁ ଭଗବାନ ମହାଦେବ କ'ଣ କରିଥିଲେ, ଆମର ଯେତିକ ପବିତ୍ର ନଦୀମାନେ ଅଛନ୍ତି ସବୁ ନଦୀମାନଙ୍କୁ ମାନେ ମାତା ପାର୍ବତୀଙ୍କ ଶୋଷ ମେଣ୍ଟାଇବା ପାଇଁ ସବୁ ନଦୀମାନଙ୍କୁ ଆମନ୍ତ୍ରିତ କରିଥିଲେ, ମାନେ ଗୋଟିଏ ଜାଗାକୁ। ଆଉ ସେଇମାନେ ସବୁ ନଦୀମାନେ ଆସିକି ଗୋଟିଏ ଜାଗାରେ ଏକତ୍ରିତ ହୋଇଥିଲେ। ସେଠି ସୃଷ୍ଟି ହେଇଥିଲା ବିନ୍ଦୁସାଗର ସରୋବର, ଯେଉଁଟାକି ପାର୍ବତୀ ମାଆଙ୍କର ଶୋଷ ମେଣ୍ଟାଇବା ପାଇଁ। ଆଉ ସେଇଦିନଠୁ ବିନ୍ଦୁସାଗର ସରୋବର ଆଜି ପର୍ଯ୍ୟନ୍ତ ବି ସେମିତି ଅଛି। ଆଉ ଆପଣମାନେ ବୁଲି ଦେଖି ନିଅନ୍ତୁ ବିନ୍ଦୁସାଗର ସରୋବରଟି ସେତେବେଳେ କେମିତି ଥିଲା, ଏବେ କେମିତି ଅଛି। ମାନେ ସେତେବେଳେ କେମିତି ଥିଲା ମୁଁ ତ କହିପାରିବିନି, ବଟ୍ ଆଜିକା ଡେଟ୍ରେ ବି ଦେଖନ୍ତୁ ବହୁତ ବଡ଼ ଆକାରରେ ଗୋଟେ ହେଇକି ଅଛି, ମାନେ ବହୁତ ବଡ଼ ଆକାରରେ ନଦୀ ହେଇକି ଅଛି। ଆଉ ଆପଣମାନେ ଆସିକି ଦେଖି ନିଅନ୍ତୁ କେମିତି ବିନ୍ଦୁସାଗର ସରୋବରଟା ଆଜିକା ଡେଟ୍ରେ ଦେଖାଯାଉଛି।
ଏବେ ଆମେ ଆସିକି ଅନନ୍ତ ବାସୁଦେବଙ୍କ ପାଖରେ ପହଞ୍ଚି ସାରିଛୁ। ଚାଲ ଭିତରକୁ ଯିବା ଅବଢ଼ା ଖାଇବା ପାଇଁ। ଟାଇମ୍ ତ ଟିକେ ବହୁତ ହେଇଗଲାଣି, 3ଟା ପାଖେଇଲାଣି। ଅବଢ଼ା ଅଛି ନା ନାହିଁ ଦେଖିବାକୁ ପଡ଼ିବ ଆଗେ। ଚାଲ, ବସିଛନ୍ତି ତ ଲୋକମାନେ ଖାଉଛନ୍ତି, ଚାଲ ପଚାରିବା ଅଛି ନା ନାହିଁ ଅବଢ଼ା। ପଚାରିଲା ପରେ ଦେଖିଲୁ ଯେ ଅବଢ଼ା ସରିଯାଇଛି, ଆଉ ଭାଗ୍ୟରେ ନାହିଁ ନୂଆ ବର୍ଷରେ। ଚାଲ ଫେରିଯିବା। ଆଉ
ଆପଣମାନେ ଦେଖିଲେ ଏବେ ଲିଙ୍ଗରାଜ ମନ୍ଦିରର ରହସ୍ୟମୟ କଥା। ମାନେ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆହୁରି ଅଧିକ ଅଛନ୍ତି, ଆହୁରି ଅଧିକ ଲୋକ ଅଛନ୍ତି। ଆହୁରି ବି ଏଇ ଲିଙ୍ଗରାଜ ମନ୍ଦିରର ଭାଇନାମାନଙ୍କୁ ବି ପଚାରିଲେ ସେମାନେ ବି କହିପାରିବେ। ଆଉ କେତେ ବି ଲିଙ୍ଗରାଜ ମନ୍ଦିର ରହସ୍ୟମୟ ବହି ମିଳୁଛି, ଆଉ ୟୁଟ୍ୟୁବରେ ବି କେତେ ଜଣ ବି ପୋଷ୍ଟ କରୁଛନ୍ତି, ଅପଲୋଡ଼ କରୁଛନ୍ତି ଭିଡ଼ିଓ, ଯାଇ ଦେଖିପାରିବେ। ଆଉ ଲିଙ୍ଗରାଜ ମନ୍ଦିର ବିଷୟରେ ମୁଁ ଯେତିକି ଜାଣିଥିଲି, ମାନେ ମୋର ଯେତିକି ନଲେଜ ଥିଲା ମୁଁ ସେତିକି କହିଲି। ଆଉ ବେଶୀ ତ ମୁଁ ଜାଣିନି, ବଟ୍ ଯେଉଁଟା ଜାଣିଛି ମୁଁ କହିପାରିନଥିବି। ଲିଙ୍ଗରାଜ ମନ୍ଦିର ବିଷୟରେ ଜାଣିଲା ପରେ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟି କମେଣ୍ଟ କରି କହିବେ। ଆଉ ଦେଖିବା ଏମିତି ଛୋଟ ଛୋଟ, ମୁଁ କାହିଁକିନା ବେଶୀ ଟିକେ ବ୍ଲଗ୍ ଲଙ୍ଗ୍ ହେଇଯାଉଛି। କେତେ ଜଣ ଭାଇ ବି କହିଲେଣି ମୋତେ, କହିଲେ ଭାଇ ଟିକେ ବ୍ଲଗ୍ଟି ଲଙ୍ଗ୍ ହେଇଯାଉଛି, ଟିକେ ସର୍ଟ ଆଣିବାକୁ। ମୁଁ କହିଲି ହଉ ଟ୍ରାଏ କରିବି। ତାପରେ ସେଇଠୁ କାହିଁକିନା ମୁଁ ମେନ୍ ହେଲା ମୋର ଠିକ୍ ହେଉଛି କ'ଣ ଯେ ମୁଁ ଯେଉଁଠୁ ବ୍ଲଗ୍ କରେ ମୁଁ ସେଇଠୁ ମାନେ ସେ ଜାଗାର କିଛି କାଟେନି। ଆଉ ମାନେ ମୁଁ ଚାହେଁ କି ଯେ ହଉ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଉ, ବଟ୍ ମୋ ସବସ୍କ୍ରାଇବର ଭାଇମାନେ କି ଭଉଣୀମାନେ ଝିଅ ସାଙ୍ଗମାନେ ଅଛନ୍ତି ସବୁ ସମସ୍ତେ କିନ୍ତୁ ସେ ଜାଗାର ଟୋଟାଲ୍ କଭର୍ କଲେ ସେ ଜାଗାରେ ଯାହା ଟିକିନିକି ଯାହା ଅଛି ସବୁ ଦେଖିପାରିବେ ବୋଲି ମୁଁ ସେଥିପାଇଁ ଭିଡ଼ିଓଟା ଟିକେ ଲମ୍ବା ହେଇଯାଏ। ବଟ୍ ଦେଖିବା, ମୁଁ ଆଉ ଟ୍ରାଏ କରିବି ସର୍ଟ କରିବା ପାଇଁ। ଆଉ କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଏମିତି ଆପଣମାନେ ଟିକେ ଭଲ ପାଇବା ଦେଇ ଦେଇ ଚାଲନ୍ତୁ। ଆହୁରି ବି ଏମିତି ଓଡ଼ିଶାରେ ମାନେ ଏମିତି ପ୍ରାଚୀନ ଆଉ ରହସ୍ୟମୟ ମନ୍ଦିର ଅଛି, ଟୋଟାଲ ବର୍ଷ ସାରା ଯଦି ବୁଲିକି କଭର୍ କରିବେ ସରିବନି। କାହିଁକିନା ଯେତେ ସାରା ମନ୍ଦିର ଅଛି, ଟିକେ ଟିକେ ମାନେ ସେ ଭିତରେ ଯଦି ପଶିବ ସବୁ ମନ୍ଦିର ରହସ୍ୟମୟ ଅଛି, ସବୁ ଜାଣିବେ। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାକୁ ଚାହିଁବିନି। ଆଉ ନୂଆ ବର୍ଷରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଉ ଲିଙ୍ଗରାଜ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରେ, ଆପଣମାନଙ୍କ ଚଲାପଥ ସବୁବେଳେ ସୁଖମୟ ହେଉ ଆଉ ସୁଖ ସମୃଦ୍ଧିରେ ଭରିଯାଉ। ଆଉ ଏମିତିଆ ଭଲ ପାଇବା ଟିକେ ଟିକେ ବାଣ୍ଟି ବାଣ୍ଟି ଚାଲନ୍ତୁ, ମାନେ ଭଲରେ ଥାଆନ୍ତୁ ଆଉ 2023ରେ ଭଲରେ ଏନ୍ଜୟ କରନ୍ତୁ।
ଆଉ ଆପଣ ଯେଉଁ କାମ ବି କରୁଛନ୍ତି ଭଲସେ ବି ସଫଳ ହୁଅନ୍ତୁ। ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ ମୋତେ, ମୁଁ ବି ଆପଣମାନେ ଭଲ ଭଲ ଭିଡ଼ିଓ ଆଣିବି ଆହୁରି ଆଗକୁ। ଆଉ ରହୁଛି, ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନୂଆ ବର୍ଷରେ ଏନ୍ଜୟ କରନ୍ତୁ ଭଲସେ।